ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତିରେ ଆସୁଛି ସୁଧାର। ସହରରେ କୋହଳ ହେଲା କର୍ଫ୍ୟୁ ସମୟ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକମାନେ। ସେଭଳି ଅପରାହ୍ନ 3ଟା 30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଏଥିସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ସମ୍ପ୍ରଦାୟର ମୁଖିଆମାନେ ଯୋଗ ଦେଇଥିଲେ। ସହରରେ ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପରିସ୍ଥିତିରେ ଅଧିକ ଉନ୍ନତି ଆସିଛି। ଦିନେ ଦୁଇ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି police DG Sunil Bansal. IG, ADG ଓ ଏସ୍ପି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ବୈଠକ ପରେ ଏସ୍ପି କହିଛନ୍ତି, ଅନେକ ଲୋକ ହିଂସାକାଣ୍ଡ ଘଟାଇ ଜିଲ୍ଲା ବାହାରକୁ ଚାଲିଯାଇଛନ୍ତି। ଭିଡିଓ ଫୁଟେଜ୍ ଆଧାରରେ ସମସ୍ତଙ୍କୁ ଚିହ୍ନଟ କରାଯାଉଛି। ଖୋଦ୍ ପୁଲିସ ଡିଜି ଘଟଣାକୁ ପ୍ରତ୍ୟକ୍ଷ ଭାବେ ନିରୀକ୍ଷଣ କରୁଛନ୍ତି। ହିଂସାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ।
ଆଜିର ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ପୋଲିସ ମାଜିଷ୍ଟ୍ରେଟର କୋଅର୍ଡିନେସନ ମିଟିଂ ହେଉଥିଲା। କେମିତି ଶାନ୍ତି ଶୃଙ୍ଖଳା ଆହୁରି ଜଲ୍ଦି ଫେରିପାରିବ, ସେ ବିଷୟରେ ସାଧାରଣତଃ ଆଲୋଚନା ହେଉଥିଲା। ଆମର କେବଳ ଥିଲା ଏଇଟା ଯେଉଁ ରୁଟିନ୍ ମାନେ ୱାର୍କଟା ଥିଲା। ତେଣୁ ଆମର ଯେହେତୁ ବହୁତ ସଂଖ୍ୟାରେ ନୂଆ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି, କେମିତି ଆମ ଭିତରେ ଗୋଟେ କୋଅର୍ଡିନେସନ ରହିବ, ସେ କୋଅର୍ଡିନେସନ ପାଇଁ ହିଁ ମିଟିଂ କରାଯାଉଛି। ସିଚୁଏସନ ଉପରେ ଡିପେଣ୍ଡ କରୁଛି କର୍ଫ୍ୟୁ।
ସ୍ଥିତି ନିୟନ୍ତ୍ରଣାଧୀନ।
ନିୟନ୍ତ୍ରଣ।
ଡିଜି ସାର୍ ଯୋଉ ସ୍ଥିତି ଉପରେ ସାଟିସ୍ଫାକ୍ସନ ଏକ୍ସପ୍ରେସ୍ କରିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯୋଉ ସମସ୍ତେ କଲପ୍ରିଟ୍ସ, କନସ୍ପିରେଟର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ। ଏବେ ପର୍ଯ୍ୟନ୍ତ ଯେତିକି କନସ୍ପିରେଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ କରିକିରି ଏଭିଡେନ୍ସ ବେସ୍ଡ ଆକ୍ସନ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯୋଉ ଡିପ୍ଲୟମେଣ୍ଟ ଅଛି, ତା ଉପରେ ତାଙ୍କର ସାଟିସ୍ଫାକ୍ସନ ଜଣାଇଛନ୍ତି। ସେଟା କଲେକ୍ଟର ସାଙ୍ଗରେ ଆମେ ଆଲୋଚନା କରିବୁ। ସେଟା ଯଦି ଏନକ୍ରୋଚଡ ଜାଗାରେ ଅଛି ତ ଲିଗାଲ ଆକ୍ସନ ଡେଫିନେଟଲି ହବ। ମିଟିଂ କରୁଛୁ, କନଫିଡେନ୍ସ ବିଲ୍ଡିଂ ମେଜର୍ସ ଆମେ କରୁଛୁ, ଆପିଲ କରୁଛୁ ଉଭୟ କମ୍ୟୁନିଟିଜକୁ, ଲୋକଙ୍କ ପାଇଁ ବି କି ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିବା ପାଇଁ।